ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ କମଳାକାନ୍ତ ମହାନ୍ତିଙ୍କ ଲିଖିତ ଗଳ୍ପ ସଂକଳନ ସାରାଂଶ। ଏଥିରୁ ଉଦ୍ଧୃତ ଗଳ୍ପ ସଂଯୋଗ। 6 ମାସ ପ୍ରୋବେସନରେ କାମ କଲା ପରେ କନଫର୍ମେସନ୍ ଲେଟର ପରିବର୍ତ୍ତେ ଆଉ 6 ମାସ ଏକ୍ସଟେନସନ୍ ଚିଠି ପାଇ ଅମ୍ବର ରୀତିମତ ହତବାକ ହୋଇଗଲା। ଦେଶର ଏଇ ପ୍ରଥମ ଶ୍ରେଣୀ ଇଂରାଜୀ ସମ୍ବାଦପତ୍ରରେ ଚାକିରି ପାଇବା ପରେ ସେ ମନ ଦେଇ କାମ କରିଛି। ଭଲ କାମ କରୁଛି ବୋଲି ଗତ 6 ମାସ ଭିତରେ ଅନ୍ତତଃ 6 ଥର ଶୁଣିଛି ସିନିୟରମାନଙ୍କ ମୁହଁରୁ। ସୁତରାଂ ପ୍ରୋବେସନ୍ ପରେ ପୁଣି 6 ମାସ ଏକ୍ସଟେନସନ୍ ଥିଲା ତା ପାଇଁ ବିନା ମେଘରେ ବଜ୍ରପାତ ଭଳି। ଚିଠିଟିକୁ ପକେଟରେ ରଖି ସନ୍ଧ୍ୟାବେଳେ ଅଫିସ ଛାଡ଼ିବା ବେଳକୁ ସେ ନିଜକୁ ନିଜେ ପଚାରୁଥିଲା, ଏତେ ନିଷ୍ଠାରେ କାମ କରିବା ପରେ ଏ ବିଡ଼ମ୍ବନା କାହିଁକି? କ'ଣ 6 ମାସ ଏକ୍ସଟେନସନ୍ ମିଳିଛି ତ? ସେପଟରୁ କହି କହି ଆସିଲା ସନ୍ତୋଷ। କେରଳର କୋଜିକୋଡ଼ ଅଞ୍ଚଳର ଅଧିବାସୀ ସନ୍ତୋଷ କୁମାର ଓ ଅମ୍ବର ପ୍ରାୟ ଏକ ସମୟରେ ଏଠି ଜଏନ୍ କରିଥିଲେ। ସେ କିନ୍ତୁ ତା ଏକ୍ସଟେନସନ୍ ଖବର ପାଇଲା କୋଉଠୁ? ଅମ୍ବରର ଭାବନାରେ ବାଧା ଦେଇ ସନ୍ତୋଷ କହିଲା, ତାକୁ ବି ମିଳିଛି ଏକ୍ସଟେନସନ୍ ଚିଠି। ଆମ କାମର ମୂଲ୍ୟାୟନ ହୋଇପାରିନାହିଁ। ତା ଛଡ଼ା ଆଗକୁ ଆହୁରି ମନ ଦେଇ କାମ କରିବାକୁ ହେବ। ଏଇ ପରାମର୍ଶ ଦେଇଛନ୍ତି ବାର୍ତ୍ତା ସମ୍ପାଦକ ସହାୟ ସାହାବ। ଆଉ କିଛି ଉପାୟ ନାହିଁ, ଏଥର ପୁଣି 6 ମାସ। ମୁହଁରେ ସ୍ମିତ ହାସ୍ୟ ଟାଣି କହିଲା ସନ୍ତୋଷ। ଆଉ 6 ମାସ ପ୍ରୋବେସନରେ କାମ କରିବାରେ ଆପତ୍ତି ନଥିଲା ଅମ୍ବରର, କିନ୍ତୁ ଏମିତି ଘଟିଲା କାହିଁକି? ପୁରା ଘଟଣାଟି ରହସ୍ୟମୟ ନୁହେଁ କି? ସେ ସ୍ୱତଃ କହି ଉଠିଲା। ଏଥିରେ ରହସ୍ୟ କୋଉଠି? ସହାୟ ସାହେବ ଆମ ଦୁଇ ଜଣଙ୍କୁ ପ୍ରଥମରୁ ଭଲ ଆଖିରେ ଦେଖିପାରୁନଥିଲେ। ଆମକୁ ହଇରାଣ କରିବାକୁ ତାଙ୍କୁ ସୁଯୋଗ ମିଳିଗଲା। ସେ ଏଇଆ କଲେ। ଏଥିରେ ନ ବୁଝିବାର କ'ଣ ଅଛି? କହିଲା ସନ୍ତୋଷ। ଆମକୁ ଭଲ ଆଖିରେ ନ ଦେଖିବା ତାଙ୍କ ବ୍ୟକ୍ତିଗତ କଥା, କିନ୍ତୁ ଆମେ ଯେ ଭଲ କାମ କରିଛୁ ଏକଥା ତ ଡିପାର୍ଟମେଣ୍ଟରେ ସମସ୍ତେ ଅନେକ ଥର କହିଛନ୍ତି। ଆମ କନଫର୍ମେସନ୍ ଆମ କାମ ଉପରେ ନିର୍ଭର କରେ, କାହାର ବ୍ୟକ୍ତିଗତ ଭଲ ପାଇବା ନ ପାଇବା ଉପରେ ନୁହେଁ। ସାମାନ୍ୟ ଉତ୍ତେଜିତ ହୋଇ କହିଲା ଅମ୍ବର। ଅମ୍ବରର କାନ୍ଧ ଥାପୁଡ଼ାଇ ଅଫିସ ଆଡ଼କୁ ମୁହାଁଇଲା ସନ୍ତୋଷ। ସେଦିନ ତାର ନାଇଟ୍ ସିଫ୍ଟ। ଅବଶ ପାଦରେ ସିଆଲଦା ଆଡ଼କୁ ମୁହାଁଇଲା ବେଳେ ଅମ୍ବର ଏ ଅବିଚାରର କିଛି କୂଳ କିନାରା ପାଉନଥିଲା। ସେ ସନ୍ତୋଷର ବନ୍ଧୁ। ସନ୍ତୋଷକୁ ସହାୟ ସାହେବ ସହିପାରନ୍ତି ନାହିଁ, ଏକଥା ସେ ଜାଣେ। ସନ୍ତୋଷ ସାଙ୍ଗରେ ସେ ବେଳେବେଳେ ବେଶୀ ମଦ ଦୋକାନରେ ବସି ମଦ୍ୟପାନ କରିଛି ସତ, କିନ୍ତୁ ଅଫିସ ତ ଦିନେ ବି କମାଇ କରିନାହିଁ। ସେଦିନ ସହାୟ ସାହେବ ତ ନିଜେ ତାରିଫ କରୁଥିଲେ ତାର ନିୟମିତତା ଓ କାର୍ଯ୍ୟଦକ୍ଷତାକୁ। ସନ୍ତୋଷ ବି ଠିକ୍ ଏମିତି। ସେ ମଦ ଖାଇ କେବେ ମାତାଲ ହୁଏ ନା। ଅଫିସ ଠିକ୍ ଆସେ, କାମ ଠିକ୍ କରେ। ଏହା ସତ୍ତ୍ୱେ ବି ସହାୟ ସାହେବଙ୍କର ଏ କି ପ୍ରତିକ୍ରିୟା? ତେବେ ସନ୍ତୋଷ ବେଳେବେଳେ ଅନ୍ୟକୁ ବିରକ୍ତ କଲା ଭଳି ପିଲାଳିଆ ବ୍ୟବହାର କରେ। ତାର ବ୍ୟବହାରରେ ସହାୟ ସାହେବ ଯଦି ରାଗିଯାନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। 2 ମାସ ତଳର ଏମିତି ଘଟଣାଟିଏ ଅମ୍ବରର ମନେ ପଡ଼ିଲା। ସେଦିନ ଅପରାହ୍ନର କିଛି କାମ ନଥିବାରୁ ସନ୍ତୋଷ ସହିତ ସେ ଗପରେ ମଜ୍ଜି ଯାଇଥିଲା। ପାଖ ଗୋଟିଏ ସିନେମା ହଲରେ ଚାଲୁଥିଲା ଇଂରାଜୀ ଛାୟାଛବି ଆପ୍ ଆଣ୍ଡ ସୁପର ଆପ୍। ଦେଖିବାକୁ ଗଲେ କେମିତି ହୁଅନ୍ତା? ସେ ପଚାରିଲା ସନ୍ତୋଷକୁ। ଟିକେ ଶବ୍ଦ କରି ହସି ଗଳା ଝାଡ଼ି ଚାପା କଣ୍ଠରେ ସନ୍ତୋଷ କହିଲା, ପଇସା ଖର୍ଚ୍ଚ କରି ଟିକେଟ୍ କାଟି ଏ ସିନେମା ଦେଖିବା ଦରକାର ନାହିଁ। ତୁ ଏଇଠି ଏପ୍କୁ ଦେଖ। ସହାୟ ସାହେବଙ୍କ ଚେମ୍ବର ଆଡ଼କୁ ଆଖି ନଚେଇ ସେ କହିଲା, ଆଉ ସୁପର ଏପ୍ ଦେଖିବା ପାଇଁ ଯା ସେଇ ଚେମ୍ବରକୁ। ସେ ଚେମ୍ବରରେ ବସନ୍ତି ପ୍ରେସିଡେଣ୍ଟ ଏଡିଟର ଏମ୍.କେ. ବି ନାୟାର। ସେମାନଙ୍କ ଅଲକ୍ଷ୍ୟରେ ପଛରେ ଛିଡ଼ା ହୋଇ ସନ୍ତୋଷର କଥା ଶୁଣୁଥିଲେ ସହାୟ ସାହେବ। ତାଙ୍କ ଉପସ୍ଥିତି ଅନୁଭବ କରି ସନ୍ତୋଷକୁ ସାବଧାନ କରିଦେବା ପୂର୍ବରୁ ସେ ଏତକ କହିସାରିଥିଲା। ଅମର ଭାବୁଥିଲା, ଈଶ୍ୱରଙ୍କ କୃପାରୁ ସହାୟ ସାହେବ ତାଙ୍କ କଥାବାର୍ତ୍ତା ନ ଶୁଣିଥିଲେ ରକ୍ଷା, ଶୁଣିଥିଲେ। କିଛି ସମୟ ପରେ ସହାୟଙ୍କ ଚେମ୍ବରରୁ ଅମ୍ବରକୁ ଡାକରା ଆସିଲା।
କ'ଣ ତୁମକୁ କହୁଥିଲା ସନ୍ତୋଷ? ଅମ୍ବର ଏ ପ୍ରଶ୍ନ ପାଇଁ ଆଗରୁ ପ୍ରସ୍ତୁତ ଥିଲା। ସତ କଥା ନ କହି ସନ୍ତୋଷ ତାକୁ ସନ୍ଧ୍ୟାବେଳେ ପ୍ରେସ୍ କ୍ଲବକୁ ଯିବାକୁ ଡାକୁଥିଲା ବୋଲି ଉତ୍ତର ଦେଇଥିଲା ସେ। ସେ ମିଛ କହୁଛି, ଏକଥା ସହାୟ ବୁଝିପାରିଥିଲେ। ତାଙ୍କ ଚେମ୍ବରରୁ ବାହାରକୁ ଆସିଲା ବେଳେ ଅମ୍ବର ଭାବୁଥିଲା, ଏଇ ଯେଉଁ ଅନର୍ଥ ଘଟିଲା, ଏହାର ପରିଣାମ ଶୁଭକର ହେବ ନାହିଁ ନିଶ୍ଚୟ। ଏମିତି ଛୋଟ ବଡ଼ କେତୋଟି ଘଟଣା ନେଇ ସନ୍ତୋଷ ନିଜ ପାଇଁ ଗାତ ଖୋଳିବା ସଙ୍ଗେ ସଙ୍ଗେ ଅମ୍ବରକୁ ବି ଅସୁବିଧାରେ ପକାଇ ଦେଇଛି। ଫଳସ୍ୱରୂପ ଦୁଇ ଜଣଙ୍କର କନଫର୍ମେସନ୍ ଜାଗାରେ ମିଳିଛି ଏକ୍ସଟେନସନ୍ ଅର୍ଡ଼ର। ଦୁଇ ଜଣଙ୍କ ପାଇଁ ଇଏ ଭଲ ପନିସମେଣ୍ଟ। ସିଆଲଦା ଷ୍ଟେସନରୁ ଧାକୁରିଆକୁ ଟ୍ରେନ୍ ଧରିବା ବେଳେ ଅମ୍ବରକୁ ଆବୋରି ଆସୁଥିଲା କେମିତି ଗୋଟିଏ ହତାଶିଆ ଭାବନା। ସେଦିନ ରାତିରେ ସେ ଭଲ କରି ଶୋଇପାରି ନଥିଲା। ପରଦିନ ଅଫିସରେ ପହଞ୍ଚିବା ପରେ ବି ତା ମନର ହତାଶ ଭାବ ଆହୁରି କଟି ନଥିଲା। କେତେଜଣ ସିନିୟର ସହକର୍ମୀ ଅଧୈର୍ଯ୍ୟ ନ ହୋଇ କାମ କରିବାକୁ ଉପଦେଶ ଦେଇ 6 ମାସ ପରେ ନିଶ୍ଚୟ କନଫର୍ମେସନ୍ ହେବ ବୋଲି ତାକୁ ଆଶ୍ୱାସନା ଦେଇଥିଲେ। କନଫର୍ମେସନ୍ ନ ପାଇ ଚାକିରି ହରାଇଲେ ଅମ୍ବର ଯେ ବାସ୍ତୋରା ହୋଇଯିବ ତା ନୁହେଁ, କଟକ ଫେରିଯାଇ ସେ ତାର ଅନ୍ନସଂସ୍ଥାନ କରିପାରିବ, ଏଥିରେ ତାର ସନ୍ଦେହ ନଥିଲା। ତାକୁ ଯାହା ବାଧୁଥିଲା ତାହା ହେଉଛି ତା ପ୍ରତି ଏ ଅବିଚାର। ସେ କାମ ଭଲ କରୁଛି ବୋଲି ସ୍ୱୀକାର କରିବା ପରେ ବି ଉପରିସ୍ଥ ଅଫିସରଙ୍କ ଏ ବୈମାତୃକ ମନୋଭାବ କାହିଁକି? ଏମିତି ଆଚରଣ ଏଭଳି ବସ୍ମାନଙ୍କ ଅଭ୍ୟାସ। ଏମିତି ନ କଲେ ନିଜ ବଡ଼ପଣ ସେମାନେ ଜାହିର କରିବେ କିପରି? ଅମ୍ବରକୁ ସାନ୍ତ୍ୱନା ଦେଇ କହିଲା ସନ୍ତୋଷ। ତା ମନରେ ଟିକେ ବି ଦୁଃଖ ନଥିଲା, ବରଂ ସେ ହସୁଥିଲା ପ୍ରଚୁର। କ'ଣ ହେଇଗଲା? ଆମ କନଫର୍ମେସନ୍ ହେଲା ନାହିଁ, ହୁଏତ ଆମକୁ ଚାକିରିରୁ ବିତାଡ଼ିତ କରାଯିବ। କ'ଣ ହେଇଯିବ? ଆମେ ଅନ୍ୟ କେଉଁଠି ନିଶ୍ଚୟ ଚାକିରି ପାଇବା। ଟିକିଏ ଉତ୍ତେଜିତ ହୋଇ କହିଲା ସେ। ଅନ୍ୟତ୍ର ଚାକିରି ପାଇବା ହୁଏତ ସମ୍ଭବ, କିନ୍ତୁ ଦେଶର ସବୁଠୁ ବଡ଼ ସମ୍ବାଦପତ୍ର ପ୍ରତିଷ୍ଠାନ ଛାଡ଼ି ଅନ୍ୟତ୍ର ଯିବା କଥା ଭାବିବାକୁ ଅମ୍ବରକୁ କଷ୍ଟ ଦେଉଥିଲା। ଚିଫ୍ ସବ୍ ଏଡିଟର କପିଟିଏ ବଢ଼ାଇଦେଲେ। ଅମ୍ବର ସେଥିରେ ଏଡିଟିଂ ଆରମ୍ଭ କଲାବେଳକୁ ସେଇ ବାଟ ଦେଇ ସହାୟ ସାହାବ ଗଲେ ପଛପଟ କରିଡରକୁ। ସ୍ମିତ ହସି ସେ ଚାହିଁଲେ ଅମ୍ବରକୁ। ସହାୟଙ୍କ ଉପସ୍ଥିତି ଅନୁଭବ କରିଥିଲେ ବି ସନ୍ତୋଷ ପଢ଼ୁଥିବା ସମ୍ବାଦପତ୍ରରୁ ମୁହଁ ଉଠାଇ ତାକୁ ଚାହିଁଲା ନାହିଁ। ଟିକିଏ ଅଟକି ସହାୟ ଚାଲିଗଲେ। ଅମ୍ବରର ମନେ ହେଲା ସେ ଯେମିତି ସାବଧାନ କରିବାକୁ ଚାହାନ୍ତି ତାକୁ। ଅମ୍ବର ଭାବିଲା ସହାୟ ଯେମିତି କହୁଛନ୍ତି, ସନ୍ତୋଷ କୁମାର ସାଙ୍ଗରେ ପଡ଼ି ତମେ ମଦ ପିଉଛ, ବଦଖର୍ଚ୍ଚ କରୁଛ, ଏସବୁ ଛାଡ଼। କାମ କରିବାକୁ ଆସିଛ, ମନ ଦେଇ କାମ କର। ଦୀର୍ଘଶ୍ୱାସ ଛାଡ଼ି ଅମ୍ବର ଏଡିଟିଂରେ ମନ ଦେଲା। ସପ୍ତାହ ଗୋଟିଏ ଏମିତି ବିମର୍ଷ ରହିବା ପରେ ଅମ୍ବର ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଥିଲା। ଆଗ ଭଳି ସନ୍ତୋଷ ସହିତ ହସ ଖୁସି, ଦେଶୀ ମଦ ଦୋକାନରେ ବେଳେବେଳେ ପାନୀୟ ପର୍ବ, ପ୍ରେସ୍ କ୍ଲବରେ ଆଡ୍ଡା ଇତ୍ୟାଦି ପୁଣି ଆଗ ଭଳି ଆରମ୍ଭ କରିଦେଲା ଅମ୍ବର। ବେଳେବେଳେ ଅଫିସ କରିଡୋରରେ ସହାୟ ସାହେବଙ୍କ ମୁହାଁମୁହିଁ ହୋଇଗଲେ ସେ ବାଟ ଭାଙ୍ଗି ଚାଲି ଯାଉଥିଲା। ଯାହା ହେବାର ଥିବ ହେବ, ସେଥିପାଇଁ ଏତେ ଚିନ୍ତାଗ୍ରସ୍ତ ହେବା ଅନୁଚିତ। ଏମିତି 3 ମାସ କଟିଗଲା ବେଳକୁ ଅମ୍ବର ପୂରାପୂରି ନର୍ମାଲ। ତା ବିମର୍ଷ ଭାବ ପୁରା ଉଡ଼େଇ ଯାଇଥିଲା ସେତେବେଳକୁ। କିନ୍ତୁ ସେ ଯେ ଏକ ମନରେ କାମ କରୁନାହିଁ ଜଣାପଡ଼ିଲା ସେଇଦିନ, ଯେଉଁଦିନ ସମ୍ବାଦପତ୍ରର ଭିତର ପୃଷ୍ଠାର ଗୋଟିଏ କାର୍ଟୁନର ମିରର ଇମେଜକୁ ସେ ଛାପିବା ପାଇଁ ଛାଡ଼ି ଦେଇଥିଲା। ତା ପରଦିନ ସେ ନାଇଟ୍ ସିଫ୍ଟ ପାଇଁ ଅଫିସରେ ପହଞ୍ଚିଲା ବେଳକୁ ତାର ଏଇ ଭୁଲ ପାଇଁ ତାକୁ କୈଫିୟତ ତଲବ ହେବା ସଙ୍ଗେ ସଙ୍ଗେ ପ୍ରୋବେସନ୍ ଆହୁରି ବଢ଼ିବା ବା ଚାକିରିରୁ ବିତାଡ଼ିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ତାକୁ ଚେତାବନୀ ଶୁଣାଇଥିଲେ ଚିଫ୍ ସବ୍ ଏଡିଟର। ଖବର ଶୁଣି ଅମ୍ବର ରୀତିମତ ଆତଙ୍କିତ ହୋଇପଡ଼ିଲା। କିନ୍ତୁ କାର୍ଟୁନର ତ୍ରୁଟିପୂର୍ଣ୍ଣ ପ୍ରକାଶନରେ ଭୁଲ ତ ତାର। ଭୁଲ ସ୍ୱୀକାର କରିବାରେ ତାର ଦ୍ୱିଧା ନାହିଁ। କିନ୍ତୁ ଭୁଲ ସ୍ୱୀକାର କଲା ପରେ ଯଦି ତାକୁ ଚାକିରିରୁ ତଡ଼ି ଦିଆଯାଏ? ସେଦିନ ରାତିରେ ସେ ମନ ଦେଇ କପି ଏଡିଟିଂ କରିପାରିନଥିଲା। ଚିଫ୍ ସବ୍ ବି ତାକୁ ଦୁଇଟି ଛୋଟ ଛୋଟ କପି ଦେବା ପରେ ଆଉ କିଛି କାମ ଦେଇନଥିଲେ।
ଅମ୍ବର ଭାବୁଥିଲା, ହୁଏତ ଆସନ୍ତାକାଲି ସହାୟ ସାହେବ କୈଫିୟତ ତଲବ କରିବେ। ଠିକ୍ ଅଛି, ସେ ଜବାବ ଦେବ, ତାପରେ ଯାହା ହେବାର ଥିବ ହେବ। କିନ୍ତୁ 4 ଦିନ ଆତଙ୍କିତ ହୋଇ କଟାଇବା ପରେ ବି ତାକୁ କୌଣସି ଚିଠି ମିଳିଲା ନାହିଁ। ଘଟଣା କ'ଣ ବୁଝିବାକୁ ଅମ୍ବର ସେଦିନ ସନ୍ଧ୍ୟାବେଳେ ହାଲକା ସମସ୍ୟାଟି ଉପସ୍ଥାପନା କରିଥିଲା ଚିଫ୍ ମ୍ୟାନେଜର ପର୍ସନାଲ ଆସିଷ୍ଟାଣ୍ଟଙ୍କ ପାଖରେ। କଲିକତା ଆସିବା ପରଠାରୁ କାହିଁକି କେଜାଣି ଚିଫ୍ ମ୍ୟାନେଜରଙ୍କ ପର୍ସନାଲ ଆସିଷ୍ଟାଣ୍ଟଙ୍କ ସହ ଅମ୍ବରର ବନ୍ଧୁତା ଜମିଯାଇଛି। ଏତେ ବଡ଼ ଭୁଲ କଲା ପରେ ବି ତାଠୁ କୈଫିୟତ ତଲବ କରାଯାଇ ନାହିଁ ଶୁଣି ପର୍ସନାଲ ଆସିଷ୍ଟାଣ୍ଟ ମୁରୁକି ହସି କହିଲେ, ସେ ସେମିତି କିଛି ଚିଠି ପାଇବ ନାହିଁ। ଅମର କିଛି କହିବା ପୂର୍ବରୁ ସେ କହିଲେ, 4 ଦିନ ତଳେ ତାଠୁ କୈଫିୟତ ତଲବ କରାଯିବ କି ନାହିଁ ସେ ନେଇ ଚିଫ୍ ମ୍ୟାନେଜର ଏବଂ ସହାୟ ସାହେବଙ୍କ ମିଟିଂରେ ସେ ଉପସ୍ଥିତ ଥିଲା। ଆଶ୍ଚର୍ଯ୍ୟ କଥା ଅମ୍ବର, ତୁମକୁ ଏମିତି ଚିଠି ଦିଆଯିବ ନାହିଁ ବୋଲି ରୋକଠୋକ କହିଦେଇଥିଲେ ସହାୟ ସାହେବ। ଚିଫ୍ ମ୍ୟାନେଜର ତୁମକୁ ଗୋଟିଏ ୱାର୍ଣ୍ଣିଂ ଦେବାକୁ ଯେତେ କହିଲେ ବି ସହାୟ ସାହେବ ତୁମକୁ ଦକ୍ଷ ଓ କର୍ମନିଷ୍ଠ କହି ଏଇ ଭୁଲ ପାଇଁ ଚିଠି ଦିଆଯିବ ନାହିଁ ସିଧା ମନା କରିଦେଲେ। ବେପାର କ'ଣ କୁହ ତ? ଏହି ସହାୟ ସାହେବ ସେଦିନ ଜୋର କରି ପଠାଇଲେ ତୁମ ପ୍ରୋବେସନ୍ ଏକ୍ସଟେନସନ୍ ଲେଟର। ଆଜି ତମ ପ୍ରତି ତାଙ୍କ ସହାନୁଭୂତିର ଶେଷ ନାହିଁ। ଅମର କିଛି ବୁଝିପାରିନଥିଲା। ସହାୟ ସାହେବ ଯିଏ ତାକୁ ବିତାଡ଼ିତ କରିପାରିଲେ ଖୁସି ହୁଅନ୍ତେ ବୋଲି ସେ ସବୁବେଳେ ଭାବେ, ସେହି ସହାୟ ସାହେବ ତାକୁ ଏମିତି ଡିଫେଣ୍ଡ କଲେ। ସିଆଲଦା ଯିବା ବାଟରେ ତାକୁ ଦେଖି ସନ୍ତୋଷ କହିଲା, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା ଭାଇ। ପ୍ରୋବେସନ୍ ସରିବାକୁ ଆଉ 2 ମାସ କେତେ ଦିନ ବାକି। ହଠାତ୍ ସନ୍ତୋଷର ଦରକାର ପଡ଼ିଲା, ଘରକୁ ଯିବ କେରଳ। କିନ୍ତୁ ପ୍ରୋବେସନ୍ ସମୟରେ କ୍ୟାଜୁଆଲ ବା ପ୍ରିଭିଲେଜ ଛୁଟି ବ୍ୟବସ୍ଥା ନାହିଁ। ସନ୍ତୋଷ କହିଲା, ଦିନେ ଦିନେ ଡବଲ ସିଫ୍ଟ କାମ କରି ସେ 6 ଦିନ ଛୁଟି ସଂଗ୍ରହ କରିଛି। ସେ ସିଧା ଯିବ ଘରକୁ। ଯିବା ଆସିବା 4 ଦିନ, ଘରେ ରହିବ 2 ଦିନ, ସପ୍ତମ ଦିନ ଆସି କାମରେ ଯୋଗ ଦେବ। ସହାୟ ସାହେବ ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ସନ୍ତୋଷର ବାରମ୍ବାର ଅନୁରୋଧ ପରେ ସେ ଛୁଟି ମଞ୍ଜୁର କଲେ ଗୋଟିଏ ସର୍ତ୍ତରେ। ଯେମିତି ବି ହଉ ସନ୍ତୋଷକୁ ଅଫିସରେ ଯୋଗ ଦେବାକୁ ହେବ ଠିକ୍ ସମୟରେ। ସେଥିରେ ଏପଟ ସେପଟ ହେଲେ ତମ କଥା ତମେ ବୁଝିବ। ମୁହଁରେ ହସ ଟାଣି ସନ୍ତୋଷ ଉତ୍ତର ଦେଲା, ସେ ନିଶ୍ଚୟ ଠିକ୍ ସମୟରେ ଫେରିଆସିବ। କିନ୍ତୁ ଠିକ୍ ସମୟରେ ନ ଫେରିଲେ ଗଡ୍ ସେଭ୍ you. ଛୁଟି ଦରଖାସ୍ତରେ ଦସ୍ତଖତ କରୁ କରୁ କହିଲେ ସହାୟ ସାହେବ। ତା ପରଦିନ ହାୱଡ଼ା ଷ୍ଟେସନରେ ସନ୍ତୋଷକୁ ଗାଡ଼ି ଚଢ଼ାଇ ଘରକୁ ଫେରିଲା। ଅମ୍ବର ଭାବିଲା, ସନ୍ତୋଷର ଅନୁପସ୍ଥିତିରେ ସପ୍ତାହଟିଏ ତାକୁ ଏକା ଏକା ଲାଗିବ। ତାର ମାନସିକ ଅବସ୍ଥା ଯାହା, ଦିନ କଟିଗଲେ ଗଲା, ତେବେ 6ଟି ଦିନ ତ ଏମିତି କଟିଯିବ। ଦିନେ 2 ଦିନ କରି 6 ଦିନ କଟିଗଲା, କିନ୍ତୁ ସନ୍ତୋଷର ଦେଖା ନାହିଁ। 7 ଦିନ 8 ଦିନ କଟିଗଲା, ସନ୍ତୋଷ କୋଉଠି? 9 ଦିନ ସକାଳେ ଅଫିସରେ ପହଞ୍ଚିବା ମାତ୍ରେ ସହାୟଙ୍କ ଚେମ୍ବରରୁ ତାକୁ ଡାକରା ଆସିଲା। ସହାୟ ତାକୁ ପ୍ରଶ୍ନ କଲେ ସନ୍ତୋଷ ସମ୍ବନ୍ଧରେ। 6 ଦିନ ଛୁଟି ନେଇଥିଲା ସେ, ଏବେ 9 ଦିନ ହୋଇଗଲା, ସନ୍ତୋଷର ଦେଖା ନାହିଁ। ତାର ଆସିବା ଡେରି ହେବ ଏହା ସେ ଅଫିସକୁ ଜଣାଇ ନାହିଁ। ଅଫିସର ଗୋଟିଏ ଡିସିପ୍ଲିନ୍ ଅଛି, ସେ ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। ଏ ଇନଡିସିପ୍ଲିନ୍ ପାଇଁ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ, ଗମ୍ଭୀର କଣ୍ଠରେ କହିଲେ ସହାୟ ସାହେବ। ଅମ୍ବରକୁ ସନ୍ତୋଷର ଆସିବା କଥା କିଛି ଜଣାନଥିଲା। ସନ୍ତୋଷ ତାକୁ କିଛି ଖବର ଦେଇନାହିଁ କହି ଧୀରେ ଧୀରେ ନିଜ ସିଟ୍କୁ ଫେରିଲା ବେଳେ ଭାବୁଥିଲା, ପରିସ୍ଥିତି କେମିତି ଜଟିଳ ହୋଇଯାଉଛି ସତେ। ସନ୍ତୋଷ ଉପରେ ସେ କେମିତି ବିରକ୍ତ ହେଉଥିଲା। ଅବଶେଷରେ ସନ୍ତୋଷ ଫେରିଲା। ତା ପରଦିନ ଅଫିସରେ ପଶୁ ପଶୁ ଅମ୍ବରର ଆଖି ପଡ଼ିଲା ପ୍ରଥମେ ସନ୍ତୋଷ ଉପରେ। ତାକୁ ପଛ କରି ବସିଥିଲା ସେ। ସନ୍ତୋଷକୁ ଦେଖି ଆନନ୍ଦ ହେବା ପରିବର୍ତ୍ତେ ଅମ୍ବରକୁ କେମିତି ରାଗ ଲାଗିଲା। ତା ପାଖକୁ ଯାଇ ସେ ଏମିତି ମନ ଇଚ୍ଛା କାମ କରିବା ଅନୁଚିତ ବୋଲି କହିବାକୁ ଆରମ୍ଭ କରୁ କରୁ ସହାୟ ସାହେବଙ୍କ ଖାସ୍ ପିଅନ ତାକୁ ଭେଟିବା ପାଇଁ ସନ୍ତୋଷକୁ ତଲବ ଦେଲା। ଏବେ ତମେ କରିବ କ'ଣ? କି କୈଫିୟତ ଦେବ ତମ ବିଳମ୍ବ ପାଇଁ? ତମର ଆସିବା ଡେରି ହେବ ଏକଥା ତମେ ଅଫିସକୁ ନ ଜଣାଇଲ କାହିଁକି? ଟେଲିଗ୍ରାମଟାଏ କରିବାରେ କ'ଣ ଅସୁବିଧା ଥିଲା? ପଚାରିଲା ଅମ୍ବର। ସବୁ କଥା ପରେ, ଏବେ ମୋତେ ସହାୟ ସାହେବ ପଚାରିବେ 3 ଦିନ ଡେରି ହେଲା କାହିଁକି? ପ୍ରୋବେସନ୍ ଚାଲିଛି ତ, ହୁଏତ 3 ଦିନର ଦରମା କଟିବ।
ସେ ଠିକ୍ ଅଛି, କିନ୍ତୁ ସେ ଯଦି ମୋତେ ଅଫିସକୁ କାହିଁକି ନ ଜଣାଇଛ ବୋଲି ପ୍ରଶ୍ନ କରନ୍ତି, ମୁଁ କହିବି ମୁଁ ତୁମକୁ ଖବର ଦେଇଥିଲି ଅଫିସରେ ଜଣାଇବାକୁ। ସହାୟ ତୁମକୁ ପଚାରିଲେ ତମେ ଏଇଆ କହିବ। ଏହା ଛଡ଼ା ଅନ୍ୟ ଉପାୟ ନାହିଁ, କହିଲା ସନ୍ତୋଷ। କିନ୍ତୁ ଏକଥା ସେ କହିବ କେମିତି? ଅମ୍ବର କିଛି କହିବା ଆଗରୁ ସନ୍ତୋଷ ଉଠି ଯାଇଥିଲା। ସହାୟ ହୁଏତ ତାକୁ ଏକ୍ଷଣି ଡାକିବେ, ସେ କ'ଣ ଜବାବ ଦେବ? ଭାବୁ ଭାବୁ ଅମ୍ବର ଝାଳେଇବାକୁ ଆରମ୍ଭ କରିଦେଲା। ସେ କରିବ କ'ଣ? କିଛି ସିଦ୍ଧାନ୍ତରେ ଉପନୀତ ହେବା ପୂର୍ବରୁ ତାକୁ ଡାକରା ଆସିଲା ସହାୟଙ୍କ ଚେମ୍ବରରୁ। ଯନ୍ତ୍ରଚାଳିତ ପରି ଚେମ୍ବରରେ ପଶୁ ପଶୁ ଅମ୍ବର ଦେଖିଲା ସହାୟ ରାଗରେ ଲାଲ ପଡ଼ିଯାଇଛନ୍ତି। ସେ କୋଣକୁ ସନ୍ତୋଷ ଛିଡ଼ା ହୋଇଛି ଦୋଷୀଟି ପରି। ଏ ସନ୍ତୋଷ ଗୋଟିଏ କମ୍ପଲସିଭ୍ ଲାୟର। କହୁଛି ସେ ତମକୁ ଜଣାଇଥିଲା ତା ଫେରିବା 2 ଦିନ ଡେରି ହେବ ବୋଲି। ତମେ ମୋତେ ଖବର ଦେବାକୁ ଭୁଲି ଯାଇଛ? ଏ ମିଥ୍ୟା ଅସହନୀୟ। ତମେ ସତ କଥା କୁହ। ମୁଁ ରୀତିମତ ଆକ୍ସନ୍ ନେବାକୁ ଚାହେଁ। ରାଗ ତମତମ ହୋଇ ଅମ୍ବରକୁ କହିଲେ ସହାୟ। ଅମର ମୁହଁରେ ଭାଷା ନଥିଲା। ସେ ନିର୍ବାକ ହୋଇ ଛିଡ଼ା ହୋଇଥିଲା। ତମେ କିଛି କହୁନ କାହିଁକି? ସହାୟ ତାଙ୍କ ପ୍ରଶ୍ନ ଦୋହରାଇଲେ। ଅମ୍ବରର ମନେ ହେଲା ତା ତଣ୍ଟି ଶୁଖି ଆସୁଛି। କ'ଣ କହିବ ସେ? ପ୍ରାୟ 10 ସେକେଣ୍ଡ ଏମିତି ଛିଡ଼ା ହୋଇ ରହିବା ପରେ ସହାୟଙ୍କ ଆଡ଼କୁ ଅନାଇ ସେ କହିଲା, ଏଥିରେ ଭୁଲ ତାର। ମୋତେ ସନ୍ତୋଷ ଖବର ଦେଇଥିଲା। ମୁଁ ଅଫିସକୁ ମାନେ ଆପଣଙ୍କୁ ଜଣାଇ ନାହିଁ। ମୁଁ ଭୁଲି ଯାଇଥିଲି, କହିଲା ଅମ୍ବର। ଅମ୍ବରର ଜବାବ ଶୁଣି ଅସହାୟ କେମିତି ସ୍ତବ୍ଧ ହୋଇ ବସିଯାଇଥିଲି। କାହା ମୁହଁରେ ଭାଷା ନଥିଲା। ଚେମ୍ବର ଭିତରେ ପିନ୍ ଡ୍ରପ୍ ନୀରବତାକୁ ଭଙ୍ଗ କରୁଥିଲା ଏସି ମେସିନ୍ର ଶବ୍ଦ। ପ୍ରାୟ ଅଧ ମିନିଟ୍ ଏମିତି କଟିବା ପରେ ସହାୟ ଅମ୍ବର ଓ ସନ୍ତୋଷକୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଲେ। ନୀରବରେ ନିଜ ନିଜ ସିଟ୍କୁ ଫେରିଆସି ପ୍ରାୟ ଅଧଘଣ୍ଟା ଚୁପଚାପ ବସିବା ପରେ ଅମ୍ବର ମୁହଁ ଖୋଲିଲା। ଦୋଷୀ ଭଳି ତଳକୁ ମୁହଁ କରି ବସିଥିବା ସନ୍ତୋଷକୁ ସେ କହିଲା, ଯାହା ହେବ ଦେଖାଯିବ। ଏବେଠୁ ଆମେ ଅନ୍ୟ ଖବରକାଗଜରେ କାମ ଖୋଜିବା ଆରମ୍ଭ କରିବା। କିଛି ତ ବ୍ୟବସ୍ଥା ନିଶ୍ଚୟ ହୋଇଯିବ। କିନ୍ତୁ ମୋ ଲାଗି ତୁମକୁ ଚାକିରି ହରାଇବାକୁ ପଡ଼ୁଛି ଯାହା, ଅନୁତାପ ଭରା କଣ୍ଠରେ କହିଲା ସନ୍ତୋଷ। ଜୀବନରେ ଏସବୁ ଘଟେ। ଭଲ ହେଲା, ଆମ ହାତରେ ପ୍ରାୟ 2 ମାସ ସମୟ ଅଛି। ସହାୟ ସାହେବ ଆମକୁ ବିତାଡ଼ିତ କରିବା ପୂର୍ବରୁ ଆମେ ନିଜ ଖୁସିରେ ଚାଲିଯିବା। ତେବେ କଥା ହେଉଛି, ଅନ୍ୟ କିଛି ଚାକିରି ମିଳିବ କୋଉଠି? ହତାଶ କଣ୍ଠରେ ଜବାବ ଦେଲା ଅମ୍ବର। ଅମ୍ବରର କଥା ନ ସରୁଣୁ ଚିଫ୍ ସବ୍ ଏଡିଟର ତାକୁ ଓ ସନ୍ତୋଷକୁ ଦୁଇଟି କପି ଧରାଇଦେଲେ। ସେଦିନ ଅଫିସ ପରେ ଘରକୁ ଫେରିବା ବାଟରେ ସେମାନେ ଅନ୍ୟ ଜାଗାରେ ଚାକିରି ଖୋଜିବା ପାଇଁ ସ୍ଥିର କରି ଅନ୍ୟ ଦୁଇ ଜାଗାରେ ତାଙ୍କ ଜଣାଶୁଣା ଦୁଇ ଜଣଙ୍କୁ ସବୁ କଥା ଜଣାଇଦେଲେ। ଏଠି ପ୍ରୋବେସନ୍ ସରିବାକୁ ଆଉ ପ୍ରାୟ 2 ମାସ ବାକି। ଏହା ମଧ୍ୟରେ କିଛି ଗୋଟେ ବ୍ୟବସ୍ଥା ହୋଇଯିବ, ଏଇ ଆଶାରେ ସେମାନେ ଅଫିସ ଆସୁଥିଲେ, କାମ କରୁଥିଲେ, ସହକର୍ମୀମାନଙ୍କ ସହ ହସଖୁସି ହେଉଥିଲେ। କିନ୍ତୁ ସେମାନଙ୍କ ମନରେ ସହାୟତା ନଥିଲା। ଏମିତି ହେଇ 2 ମାସ ସରିବାକୁ ବସିଲା, କିନ୍ତୁ ଅନ୍ୟ କେଉଁଠି ଚାକିରି ନାହିଁ। ସେଦିନ ଅଫିସରେ ପଶୁ ପଶୁ ସନ୍ତୋଷକୁ ଦେଖି ଅମର କେମିତି ଅନ୍ୟମନସ୍କ ହୋଇପଡ଼ିଲା। ତା ପାଖ ଚେୟାରରେ ବସୁ ବସୁ ସେ ହତାଶ କଣ୍ଠରେ କହିଲା, ଏବେ ଆଉ ଉପାୟ କ'ଣ? ଏଠି ତ ଆମର ଆଉ 7 ଦିନ। ୟାପରେ? ସନ୍ତୋଷ ମୁହଁରେ ଭାଷା ନଥିଲା। 2 ଦିନ ପରେ ସହାୟ ସାହେବଙ୍କ ବିଦେଶ ଯାତ୍ରା। ଯାଉଥିଲେ ୱାଶିଂଟନ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଅଧିବେଶନ କଭର କରିବା ପାଇଁ। ଅମ୍ବର ସୁଯୋଗ ଖୋଜୁଥିଲା ଥରେ ତାଙ୍କୁ ଦେଖା କରି ସବୁ କଥା କହିବା ପାଇଁ। ଚାକିରିରୁ ବିତାଡ଼ିତ ହେଲେ ଅବସ୍ଥା କ'ଣ ହେବ ସେ କଥା ସହାୟ ସାହେବଙ୍କ ଭଳି କଡ଼ା ଲୋକ କ'ଣ ସତରେ ବୁଝିବେ? ତେବେ ଥରେ ତାଙ୍କୁ ଦେଖା କରିବା ଆବଶ୍ୟକ ଭାବି ସେ ଅପେକ୍ଷା କରିଥିଲା। କିନ୍ତୁ ସହାୟଙ୍କ ପାଖରେ ସବୁବେଳେ ଲୋକ, ତାଙ୍କ ସହ ଦେଖା ହୋଇପାରିବ ଏ ଆଶା କ୍ରମଶଃ ମଉଳି ଆସୁଥିଲା। ତେବେ ସହାୟ ସାହାବ ଅଫିସ ଛାଡ଼ିବା ବେଳେ ସିଡ଼ି ପାଖରେ ଦଣ୍ଡାମାନ ଅମ୍ବରକୁ ଦେଖି କ'ଣ କହିବାକୁ ଯାଉଥିଲେ। ସେ କିଛି କହିବା ପୂର୍ବରୁ ଅମ୍ବର ତାଙ୍କୁ ଶୁଭଯାତ୍ରା ଜଣାଇଲା। ସ୍ମିତ ହସି ସହାୟ କହିଲେ, ସେ ଫେରିବେ 15 ଦିନ ପରେ। ସେତେବେଳ ଯାଏ ଗୁଡ୍ ବାଏ। 15 ଦିନ? ଆମ ପ୍ରୋବେସନ୍ ସରିବାକୁ ଆଉ 2 ଦିନ ବାକି ମାତ୍ର। ଆଉ ହୁଏତ ଦେଖାହେବ ନାହିଁ, କହିଲା ଅମର। ଓଃ, କହୁ କହୁ ସହାୟ ସାହେବ ତଳକୁ ଓହ୍ଲେଇଗଲେ। ଅମ୍ବର ତାଙ୍କ ଯିବା ରାସ୍ତାକୁ ଚାହିଁଥିଲା ଶୂନ୍ୟ ଦୃଷ୍ଟିରେ। ପର 2 ଦିନ ଦୀର୍ଘ ଉତ୍କଣ୍ଠା ଭିତରେ କଟାଇବା ପରେ ଅମ୍ବର ଓ ସନ୍ତୋଷକୁ ଡାକରା ଆସିଲା ମ୍ୟାନେଜରଙ୍କ ଅଫିସରୁ। ଦୁଇଟି ଲମ୍ବା ଏନଭଲପ୍ ତାଙ୍କ ହାତ ବଢ଼ାଇ ଦେଇ ମ୍ୟାନେଜର ତାଙ୍କୁ କିଛି ସମୟ ଚାହିଁଲେ। ତାପରେ ଦିଜଣଙ୍କ ସହ କରମର୍ଦ୍ଦନ କରି କହିଲେ, ସେମାନଙ୍କୁ କନଫର୍ମେସନ୍ କରିବା ସଙ୍ଗେ ସଙ୍ଗେ ଦୁଇଟି କରି ସ୍ପେଶାଲ ଇନକ୍ରିମେଣ୍ଟ ଦିଆଯାଇଛି। ତାହା ସହାୟ ସାହେବଙ୍କ ନିର୍ଦ୍ଦେଶ। ଯାଅ, ଏବେ ମନ ଦେଇ କାମ କର। ମ୍ୟାନେଜରଙ୍କ ଅଫିସରୁ ବାହାରି ଆସି ନିଜ ସିଟ୍ରେ ବସି ଚିଠି ଦୁଇଟି ପଢ଼ିବା ପରେ ବି ସେମାନେ ପରସ୍ପରକୁ କିଛି କହିପାରି ନଥିଲେ। ଏ ଅସମ୍ଭବ ସମ୍ଭବ ହେଲା କେମିତି? 15 ଦିନ ପରେ ସହାୟ ସାହେବ ବିଦେଶରୁ ଫେରିଲା ବେଳକୁ ସେମାନେ ସ୍ୱାଭାବିକ କାମ କରୁଥିଲେ। ସହାୟ ସାହେବଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇବା ପାଇଁ ଉତ୍କଣ୍ଠିତ ହୋଇ ଅପେକ୍ଷା କରିଥିଲେ ସେମାନେ। ସେଦିନ ଧୀର ପାଦରେ ସହାୟଙ୍କ ଚେମ୍ବରରେ ପ୍ରବେଶ କରି ତାଙ୍କୁ ସାଦର ସମ୍ଭାଷଣ ଜଣାଇବା ପରେ ସେ ଅନ୍ୟତ୍ର ଚାକିରି ଖୋଜୁଛି କି ନାହିଁ ପଚାରିଲେ ସହାୟ। ନା, ତାର ଆଉ ଆବଶ୍ୟକତା ନାହିଁ, କହିଲା ଅମ୍ବର। ଆମେ କିନ୍ତୁ କନଫର୍ମ ହେବୁ ଏ ଆଶା ନଥିଲା। ଅମ୍ବରକୁ ଉତ୍ତର ଦେଇ ସହାୟ କହିଲେ, ତମେ ଓ ସନ୍ତୋଷ ଉଭୟ ବୁଦ୍ଧିମାନ ଓ ଦକ୍ଷ। ତୁମର କନଫର୍ମ ହେବାରେ କିଛି ଅସୁବିଧା ନଥିଲା। ସନ୍ତୋଷ ତୁମର ବନ୍ଧୁ, ସେଥିପାଇଁ ତାର କେତୋଟି ତ୍ରୁଟି ସତ୍ତ୍ୱେ ବି ତାକୁ କନଫର୍ମ କରାହେଇଛି। ସନ୍ତୋଷ ତାର ବନ୍ଧୁ ବୋଲି ତାକୁ କନଫର୍ମ କରାହେଇଛି? ସହାୟଙ୍କ କଥା ଠିକ୍ ବୁଝିପାରିନଥିଲା ଅମର। ତା ପ୍ରଶ୍ନିଳ ଆଖିକୁ ଚାହିଁ ସହାୟ କହିଲେ, ହଁ, ତମେ ସନ୍ତୋଷର ପ୍ରକୃତ ବନ୍ଧୁ। ତମ ଭଳି ବନ୍ଧୁଟିଏ ମୋର ଥାନ୍ତା କି? ଏଥର ଅମ୍ବର ବୁଝିଲା। ମୁହଁ ତଳକୁ କରି କିଛି ରିପୋର୍ଟ ଦେଖୁଥିବା ସହାୟ ତାକୁ ଚାଲିଯିବାକୁ ଇଙ୍ଗିତ କରୁଛନ୍ତି। ଟିକେ ସାହସ କରି ସେ କହିଲା, ଆପଣଙ୍କୁ ମୋ ଭଳି ବନ୍ଧୁ ମିଳୁ କି ନ ମିଳୁ, ମୋତେ କିନ୍ତୁ ଆପଣଙ୍କ ଭଳି ବସ୍ଟି ମିଳିଛି। ମୁଁ ଭାଗ୍ୟବାନ। ଏଥର ସହାୟ ମୁଣ୍ଡ ଟେକିଲେ। ଅମ୍ବର ଦେଖିଲା ତାଙ୍କ ଆଖିର ସ୍ୱାଭାବିକ ତୀବ୍ର ଚାହାଣୀ କେମିତି ଧୀରେ ଧୀରେ ନରମି ଆସୁଛି। ଅମ୍ବରର ମନେ ହେଲା ସେଇ ଚାହାଣୀରେ ଯେମିତି ଭରି ରହିଛି ଅଜସ୍ର ସ୍ନେହ ଓ ସଦିଚ୍ଛା। ବାପାଙ୍କୁ ଭୀଷଣ ଭୟ କରୁଥିବା ଅମ୍ବର ଏମିତି ଚାହାଣୀ ତାଙ୍କ ଆଖିରେ ଦେଖୁଥିଲା 8 ବର୍ଷ ପୂର୍ବେ ସେ ଭଲ ନମ୍ବର ରଖି ମେଟ୍ରିକ ପାସ୍ କରିଥିବା ବର୍ଷ। ବାପାଙ୍କ ସେ ସ୍ନେହ ସଦିଚ୍ଛାର ପ୍ରତିଦାନ ସେ ଦେଇପାରିଛି ତ? ସେ ଧୀରେ ଧୀରେ ଚେମ୍ବରରୁ ବାହାରି ଆସିଲା। ନା, ଆଉ ନୁହେଁ। ଏଣିକି ସେ ନିଜକୁ ଡିସିପ୍ଲିନ୍ କରିବ।